ଫ୍ରେଣ୍ଡସ୍, କ'ଣ ଆପଣମାନେ ଇଞ୍ଜିନିୟରିଂ କରିଛନ୍ତି କି ଆଣ୍ଡ ଭୁବନେଶ୍ୱର ଲୋକେସନରେ ଜବ୍ ପାଇବା ପାଇଁ ଚାହୁଁଛନ୍ତି? ତାହେଲେ ଏଠି ଆପଣମାନଙ୍କ ପାଇଁ ଅପଡ଼େଟ୍ ରହିଛି। OPTCL ତରଫରୁ ଏଠି ବହୁତ ସାରା ଭ୍ୟାକେନ୍ସିଜ୍ ବାହାରିକି ଆସିସାରିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ଏଇଥିରେ ଜଏନ୍ କରିପାରିବେ। ଯଦି ଇଞ୍ଜିନିୟରିଂ କରିଛନ୍ତି, ଏଠି ଯଦି ଜବ୍ରେ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଅପ୍ ଟୁ 5 ଲାଖ ପର୍ଯ୍ୟନ୍ତ ପର୍ ମନ୍ଥ ଏଠି ଆପଣମାନଙ୍କ ପାଇଁ ସାଲେରୀ ରହିଛି। ଇଞ୍ଜିନିୟର୍ସମାନଙ୍କ ପାଇଁ ଏଠି 3 ଲକ୍ଷରୁ ଆରମ୍ଭ କରିକି 5 ଲକ୍ଷ ପର୍ଯ୍ୟନ୍ତ ଏଠି ମନ୍ଥଲି ସାଲେରୀ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିହାତି ଭାବରେ ଜବ୍ଟିକୁ ଆପ୍ଲାଏ କରନ୍ତୁ। କ'ଣ ସବୁ ଡିଟେଲ୍ସ ରହିଛି, କ'ଣ ସବୁ ପୋଷ୍ଟ ରହିଛି, କେମିତି ଆପ୍ଲାଏ କରିବେ, କ'ଣ ରହିଛି, ସେ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଚାଲନ୍ତୁ, ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ସବୁକିଛି ଡିଟେଲ୍ସଟି ପାଇପାରିବେ ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କ ପାଇଁ ନ୍ୟୁ ଅପଡ଼େଟ୍ ରହିଛି, OPTCL consultant recruitment 2026। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ। ତ ଏଠି ସବୁକିଛି ଡିଟେଲ୍ସଟିକୁ ଏଠି ଦେଖିନେବା। ତ ଦେଖନ୍ତୁ, OPTCL recruitment 2026 offers two post including consultant for two candidates possessing BTech, BE, BSc engineering and electrical engineering qualification with offline application opens up to 16 July 2026 on optcl.co.in. ତ ଏଠି ଯେଉଁମାନେ ବି ସବୁ ଇଞ୍ଜିନିୟରିଂ କରିଛନ୍ତି, ସେମାନଙ୍କ ପାଇଁ ରହିଛି। ଦୁଇଟି ପୋଷ୍ଟ ରହିଛି କନସଲଟାଣ୍ଟର। ଏଠି 16 ଜୁଲାଇ ସୁଦ୍ଧା ସେମାନେ ଆପ୍ଲାଏ କରିନେବେ, ଯେଉଁମାନେ ବି ସବୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଏଠି ଆମେ ଡିଟେଲ୍ସଟି ଦେଖିନେବା। OPTCL recruitment 2026। ଏଠି କମ୍ପାନୀ ନେମ୍ ଦେଖନ୍ତୁ, ଓଡ଼ିଶା power transmission corporation, OPTCL। Post name consultant and number of post two ରହିଛି। ଆଣ୍ଡ ସାଲେରୀ ଦେଖନ୍ତୁ, 3,50,000 to 5 lakh per month ଏଠି ଆପଣମାନଙ୍କର ସାଲେରୀ ରହୁଛି ଇଞ୍ଜିନିୟର୍ସ ମାନଙ୍କର। କ୍ୱାଲିଫିକେସନ୍ ବିଟେକ୍, BE, BSc ରହିଛି ଇଞ୍ଜିନିୟରିଂ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଯେଉଁମାନେ ବି ସବୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି, ସେମାନଙ୍କ ପାଇଁ ରହିଛି। ଅଦର କୌଣସି ବି ଇଞ୍ଜିନିୟରିଂ ପାଇଁ ଏହି ଭ୍ୟାକେନ୍ସି ନାହିଁ। ଯେଉଁମାନେ ବି ସବୁ ଇଲେକ୍ଟ୍ରିକାଲରେ କରିଛନ୍ତି, ସେମାନଙ୍କ ପାଇଁ ରହିଛି। Age limit maximum 63 years ରହିଛି ଆଣ୍ଡ ଲାଷ୍ଟ ଡେଟ୍ ରହୁଛି ଜୁଲାଇ 16 ତାରିଖ ରହୁଛି। ଜୁଲାଇ 16 ତାରିଖ ସୁଦ୍ଧା ଆପ୍ଲାଏ କରିନେବେ। ଅଫଲାଇନ୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଣ୍ଡ ଜବ୍ ଟାଇପ୍ ଦେଖିବା, ତାହେଲେ ଏଠି କଣ୍ଟ୍ରାଚୁଆଲ୍ ରହିଛି। କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣମାନେ ଏଠି ଜବ୍ଟିକୁ ପାଇବେ। ଆଣ୍ଡ ଦେଖନ୍ତୁ, ଏଠି ଟୋଟାଲ୍ ପୋଷ୍ଟ, କ'ଣ କ'ଣ ପୋଷ୍ଟ ରହିଛି, ଆମେ ତାହା ଏଠି ଦେଖିନେବା। ତ ଏଠି ପୋଷ୍ଟ ନେମ୍ କନସଲଟାଣ୍ଟ ରହିଛି ସବ୍ ଷ୍ଟେସନ୍ ପାଇଁ ଗୋଟିଏ and consultant for transmission line ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଦୁଇଟି ଭ୍ୟାକେନ୍ସି ରହିଛି। ଆଣ୍ଡ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଏଠି କନସଲଟାଣ୍ଟ ଫର୍ ସବ୍ ଷ୍ଟେସନ୍ ପାଇଁ ବିଟେକ୍, BE, BSc ରହିଛି ଇଞ୍ଜିନିୟରିଂରେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ସେମ୍ ସେଇଭଳି କନସଲଟାଣ୍ଟ ଫର୍ ଟ୍ରାନ୍ସମିସନ୍ ଲାଇନ୍ ପାଇଁ ବି ଇଞ୍ଜିନିୟରିଂରେ ବିଟେକ୍ ରିକ୍ୱାୟାର ରହିଛି। ଦେନ୍ ଏଠି ଏଜ୍ ଲିମିଟ୍ ବି 63 ଇୟର୍ସ ରହିଛି। ଆଣ୍ଡ ସାଲେରୀ ଦେଖନ୍ତୁ, 3,50,000 to 5 lakh per month ଏଠି ରହୁଛି। And apply date already started ହେଇସାରିଲାଣି। ତ ଏଠି ଆପଣମାନେ ଆପ୍ଲାଏ କରି ରଖନ୍ତୁ, ଯାହାକି 16 ଜୁଲାଇ ସୁଦ୍ଧା ଆପଣମାନେ ଆପ୍ଲାଏ କରିଦେଇଥିବେ। ଆଣ୍ଡ କୌଣସି ବି ଏକ୍ଜାମ୍ ନାହିଁ, ଓନ୍ଲି ଆପଣମାନଙ୍କର ଡାଇରେକ୍ଟ ସିଲେକ୍ସନ୍ ରହିଛି। ଓନ୍ଲି ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ବେସିସ୍ରେ ଆପଣମାନଙ୍କର ଏଠି ସିଲେକ୍ସନ୍ ପ୍ରୋସିଜର୍ଟି ରହୁଛି। ତ କିଭଳି ଭାବରେ ଆପଣମାନେ ଏଠି ଆପ୍ଲାଏ କରିବେ? ତ ଦେଖନ୍ତୁ, candidates who wish to apply for OPTCL various post recruitment 2026 through offline mode should follow the steps. ତ ଏହି ଷ୍ଟେପ୍ସରେ ଆପଣମାନେ ଆପ୍ଲାଏ କରିବେ। ତ ଆମେ ଏଠି ଅଫିସିଆଲ୍ ଡିଟେଲ୍ସଟି ଦେଖିନେବା, ସେଥିରେ କ'ଣ ସବୁ ରହିଛି। ହଁ, ଏଠି ଆଉ ଗୋଟେ କଥା, ଯେଉଁମାନେ ବି ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ "I am interested" comment ସେକ୍ସନରେ କମେଣ୍ଟ କରନ୍ତୁ ଆଣ୍ଡ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ। ଦେଖନ୍ତୁ, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ। ଏଠି ଦେଖନ୍ତୁ, ଓଡ଼ିଶା Power Transmission Corporation Limited, established on 29th March 2004, is a state-owned power utility in Odisha. OPTCL has infrastructure that spans for about 17,261 CKT kms of transmission line. ତ ଏଠି OPTCL company ରହିଛି, ସେଇଟା 29th March 2004ରେ establish already ହେଇସାରିଛି। ତ ଏଠି ବହୁତ ଭଲ ମାନେ କମ୍ପାନୀ ରହିଛି। ତ ଏଠି ଆପଣମାନେ ଏଇ ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, ସ୍କ୍ରିନ୍ରେ ରହିଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ ଆପଣମାନଙ୍କୁ, ଏଇ ଅଫିସିଆଲ୍ ନୋଟିଫିକେସନ୍ଟିକୁ ପାଇଯିବେ। ତ ଏଠି ଆପଣମାନେ ସବୁକିଛି ଡିଟେଲ୍ସରେ ଆପଣମାନେ ପଢ଼ିବେ। ଯାହାର ଡାଉଟ୍ ଥିବ, ସେଇଠି ଡାଉଟ୍ କ୍ଲିୟର୍ ହେଇପାରିବେ। ତ ଆପ୍ଲାଏ କିଭଳି ଭାବରେ କରିବେ? ତ ଦେଖନ୍ତୁ, the interested candidate may apply along with the following documents: biodata in the enclosure format, copy of all certificates in support of age, qualification and experience, self attested, two numbers of recent passport size color photographs. ତ ଏଠି ଆପଣମାନେ ବାୟୋଡାଟାକୁ ଏଠି ଆପଣମାନେ ଫିଲ୍ କରିବେ। କେଉଁ ବାୟୋଡାଟା ମୁଁ ଆପଣମାନଙ୍କୁ ଏବେ କହିବି। ଆଣ୍ଡ ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥିବ, ସେ ସବୁ ଗୁଡ଼ିକୁ ଆଟାଚ୍ କରିକି ଆପଣମାନେ ପୋଷ୍ଟରେ ଆପ୍ଲାଏ କରିପାରିବେ, ଅଫଲାଇନ୍ ପୋଷ୍ଟ ରହିଛି ଯେହେତୁ। ଆଣ୍ଡ ଆପଣମାନଙ୍କର ଫଟୋଗ୍ରାଫ୍ସ ବି ଏଠି ଆଟାଚ୍ କରିନେବେ। ତ ଆପ୍ଲିକେସନ୍ସକୁ ଆପଣମାନେ ଏଇ ଲୋକେସନରେ, ଏଇ ଆଡ୍ରେସ୍ରେ ଏଠି ଆପଣମାନେ ପଠାଇ ପାରିବେ। ତ ଏଠି ଆଡ୍ରେସଟି ଦେଖନ୍ତୁ। ଏଠି General Manager, HRD, MPPR, Odisha Power Transmission Corporation Limited, OPTCL, Tech Power, Janpath, Shahid Nagar, Bhubaneswar 751007। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତ କ'ଣ ରହିଛି ସେହି ଫର୍ମାଟ୍ଟି? ତ ଦେଖନ୍ତୁ, ଏହି ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍, ତ ଏଠି ଆପଣମାନେ ଏହି ଫର୍ମାଟ୍ଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ସବୁକିଛି ଡିଟେଲ୍ସକୁ ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଡାଇରେକ୍ଟ ସେହି ଦିଆଯାଇଥିବା ଲୋକେସନ୍କୁ ସେଣ୍ଡ କରିଦେବେ। ନିଜର ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିକି ସେଥିରେ ପଠାଇ ପାରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ସେଠି ଯେଉଁ ବି ପୋଷ୍ଟ ମାଷ୍ଟର ଥିବେ, ତାଙ୍କୁ ପଚାରିଲେ ସେ ଆପଣଙ୍କୁ ଡିଟେଲ୍ସ କହିଦେବେ। ସେଇଭଳି ଭାବରେ ଆପଣମାନେ ଆପ୍ଲାଏ କରିନେବେ। ତ ଏଠି ଆପ୍ଲିକେସନ୍ ଫର୍ମାଟ୍ ଦେଖନ୍ତୁ, ପୋଷ୍ଟ ଆପ୍ଲାଏ ଫର୍, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଉ ଡେଟ୍କୁ ମେନସନ୍ କରିବେ। ଏଇଭଳି ଭାବରେ ସବୁକିଛି ଡିଟେଲ୍ସକୁ ଏଠି ଫିଲ୍ଅପ୍ କରିବେ। ଯଦି କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏହା ଥିଲା ଫୁଲ୍ ଡିଟେଲ୍ସଟି। ଏଠି ଲାଷ୍ଟରେ ଆପଣମାନଙ୍କର ସିଗ୍ନେଚର୍ ରହିବ। ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଯେଉଁମାନେ ବି ସବୁ ଆପ୍ଲାଏ କରିବେ, ଏଠି ସେମାନେ କମେଣ୍ଟ ବକ୍ସରେ ଆପ୍ଲାଏ ନାଓ କରିକି କମେଣ୍ଟ କରନ୍ତୁ। ଆମେ ବି ଜାଣିବୁ ଯେ ଆପଣମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଣ୍ଡ ଆପ୍ଲାଏ କରୁଛନ୍ତି। ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନେ କିଛି ବି କମେଣ୍ଟ କରନ୍ତୁ, ଯାହାକି ଆମକୁ ଇନ୍ସପାୟାର କରିବ ଆପଣମାନଙ୍କ ପାଖରେ ଏଇଭଳି ଭାବରେ ନ୍ୟୁ ନ୍ୟୁ ଅପଡ଼େଟ୍ ଗୁଡ଼ିକ ପହଞ୍ଚାଇବା ପାଇଁ। ତ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରିବେ ଆଣ୍ଡ ଭିଡ଼ିଓଟିକୁ ବହୁ ମାଧ୍ୟମରେ ସେୟାର ବି କରିନେବେ। ତ ଆମେ ପୁଣି ଥରେ ଏଇଭଳି ଭାବରେ ନ୍ୟୁ ଅପଡ଼େଟ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ହିନ୍ଦ।